ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। ମଦରେ ବୁଡ଼ିଗଲା ରାସ୍ତା, ପାଣି ନୁହେଁ, ବହିଯାଉଛି ରେଡ୍ ୱାଇନ୍। ମଦରେ ବୁଡ଼ିଗଲା ରାସ୍ତା। ଏହି ଭିଡ଼ିଓକୁ ଯେ କେହି ବି ଦେଖୁଛନ୍ତି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ରେଡ୍ ୱାଇନ୍ କଲର୍ର ବହିଯାଉଥିବା ଏହି ନଦୀ ପ୍ରକୃତରେ ରେଡ୍ ୱାଇନ୍ ଅଟେ। ନ୍ୟୁୟର୍କ ରିପୋର୍ଟ ଅନୁସାରେ, ପର୍ତ୍ତୁଗାଲର ସାଓ ଲୋରେନ୍ ଡେ ବାଇରୁ ନାମକ ଏହି ଛୋଟ ସହରର ରାସ୍ତାରେ ଏହି ରହସ୍ୟମୟ ୱାଇନ୍ ନଦୀର ଉତ୍ପତ୍ତି ଏକ ମଦ ଫ୍ୟାକ୍ଟ୍ରିରୁ ହୋଇଥିଲା, ଯେଉଁଠି 2.2 ମିଲିୟନ ଲିଟରରୁ ଅଧିକ ୱାଇନ୍ ବ୍ୟାରେଲ ଟ୍ୟାଙ୍କ ଫାଟି ଯାଇଥିଲା। ତେବେ ସର୍ଟିମା ନଦୀ ଏକ ମଦ ନଦୀରେ ପରିଣତ ହେବା ପୂର୍ବରୁ ଅଗ୍ନିଶମ ବାହିନୀ ପ୍ରଭାବିତ ହେଉଥିବା ମଦକୁ ଅଟକାଇବା ଲାଗି କାର୍ଯ୍ୟାନୁଷ୍ଠାନ ନେଇଥିଲେ। ପରେ ଏହାର ରାସ୍ତା ପରିବର୍ତ୍ତନ କରାଯାଇ ଏହାକୁ ନିକଟରେ ଥିବା ଏକ କ୍ଷେତକୁ ଛଡ଼ାଯାଇଥିଲା।